ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ବାଲ୍ୟ ବିବାହ ନିରୋଧ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯାଜପୁରର ସ୍ଥିତି ବୋଧହୁଏ ଅନ୍ୟ ଡିଷ୍ଟ୍ରିକ୍ଟ ଅପେକ୍ଷା ଭଲ ଅଛି। ଯାଜପୁରର ଗୋଟିଏ ଏରିଆ, ଯେଉଁଟାକି ଆମର ଯାଜପୁର ଯେଉଁ ରୋଡ଼ ସେପଟରେ ଯେଉଁ ଅଛି, ଯେଉଁ ଏରିଆ ସୁକିନ୍ଦା, ଦାନଗଦି ଏଇ ଏରିଆ, ସେଇ ଏରିଆଟା ଟିକେ ପ୍ରୋବ୍ଲେମେଟିକ୍ ରହୁଛି। ଆମେ 2 ବର୍ଷ ହେଲା ଯାଜପୁରରେ କାମ କରୁଛୁ ଏବଂ ଏ ବର୍ଷ ଆମେ ସେପଟରେ ମଧ୍ୟ କାମ ଆରମ୍ଭ କରିଦେଇଛୁ।
ରୁଚିକା ସାମାଜିକ ଅନୁଷ୍ଠାନ ଆୟୋଜନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ, ସମାଜ ମଙ୍ଗଳ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲାରେ କିପରି ବାଲ୍ୟ ବିବାହ ରୋକାଯାଇ ପାରିବ ତାକୁ ନେଇ ମତ ରଖିବା ସହିତ ବାଲ୍ୟ ବିବାହ ମୁକ୍ତ ଭାରତ ସମ୍ପର୍କରେ ସଚେତନ କରିଥିଲେ।
ଆମେ 2030 ସୁଦ୍ଧା ଆମର ଯାଜପୁର ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଆମେ ଶପଥ ନେଇଛୁ। ସେଥିପାଇଁ ଆମେ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ କରୁଛୁ, ତୃଣମୂଳ ସ୍ତରରୁ ଆରମ୍ଭ କରିକିରି ଆମର ଜିଲ୍ଲା ସ୍ତର ପର୍ଯ୍ୟନ୍ତ। ସେଥିପାଇଁ ଆମେ କୋଲାବୋରେସନ୍ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍।
କାର୍ଯ୍ୟକ୍ରମରେ ଜିଲ୍ଲାର ଏସ୍ଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ସାମାଜିକ ଅନୁଷ୍ଠାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।